ଆଜି ମହାରାଷ୍ଟ୍ର ନିଷ୍ପତ୍ତି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବେ ଆଜି ସେ ନେଇ ସ୍ପଷ୍ଟ ହେବ। ଆଜି ଅମିତ ଶାହାଙ୍କ ସହିତ ମହାୟୁତି ମେଣ୍ଟର ତିନି ଦଳର ବୈଠକ ହେବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଆଲୋଚନା କରାଯିବ। ଏହାପରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଏକନାଥ ସିନ୍ଦେ। ବିଜେପିର କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେ ଏବଂ ତାଙ୍କ ଦଳ ତାହା ହିଁ ମାନିବେ ବୋଲି କହିଛନ୍ତି ସିନ୍ଦେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିଥିଲେ ବି ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ସସ୍ପେନ୍ସ ଲାଗି ରହିଛି। ଶିବସେନା ସିନ୍ଦେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ପରେ ମେଣ୍ଟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇଥିବା ଅସହମତି ସ୍ପଷ୍ଟ ହୋଇଥିଲା। ବିଜେପି ନେତାମାନେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରୁଥିବା ବେଳେ ଶିବସେନା ସିନ୍ଦେ ଦଳ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଥିଲେ। ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଇଥିଲା। ନିର୍ବାଚନରେ ମହାୟୁତି ମେଣ୍ଟକୁ ସଫଳତା ମିଳିଛି। ତେଣୁ ସଫଳତାର ଶ୍ରେୟ ଏକନାଥ ସିନ୍ଦେଙ୍କୁ ମିଳିବା ଉଚିତ ବୋଲି ସିନ୍ଦେ ସେନା ପକ୍ଷରୁ ଦାବି ହୋଇଥିଲା। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟ 232ଟି ଆସନରେ ଜିତିଛି। ବିଜେପି ଏକାକୀ 132ଟି ଆସନରେ ଜିତିଥିବା ବେଳେ ଶିବସେନା ସିନ୍ଦେ ଦଳ 57ଟି ଓ ଅଜିତ ପାୱାରଙ୍କ ଏନ୍ସିପି 41ଟି ଆସନରେ ବିଜୟୀ ହୋଇଛି।
आदरणीय मोदी जी को फोन करके कहा है, ये मैंने कहा है, जो निर्णय लेना है आप लीजिए, एकनाथ शिंदे आपके साथ है, शिवसेना पूरी आपके साथ। प्रधानमंत्री मोदी जी को भी कहा और गृह मंत्री अमित शाह जी को भी कहा, वो जो निर्णय लेगा उसके लिए शिवसेना का पूरा पाठिंबा है, शिवसेना का समर्थन है। अभी आपके दिल में और कोई शंका कुशंका रखने की आवश्यकता नहीं है। अमित शाह जी के साथ, अमित भाई के साथ हमारी तीनों दलों की बैठक होगी। उस बैठक में पूरी तरह चर्चा होगी विस्तार से।